ହଁ ରମେଶ, କୁହ କୁହ, ଶୁଭିଲା ଶୁଭିଲା। କ'ଣ ହେଇଛି? ହଁ, ତମ ମିସେସ୍ ତମର ପାଟି ଗୋଳେଇଛି। କ'ଣ ପାଇଁ ପାଟି ଗୋଳେଇଛି ମ? କ'ଣ କହିଲ? କରମଙ୍ଗା ପାଇଁ, ପାଚେଲା କରମଙ୍ଗା ଆଣିଲନି? କ'ଣ କହିଲ? ହାଟରୁ ଯାଇକି ଆଣିଲ କଞ୍ଚା କରମଙ୍ଗା, ସେ ଖାଉନାହାନ୍ତି, କହୁଛନ୍ତି ପାଚେଲା କରମଙ୍ଗା। ତମେ କେଉଁଠୁ ଦେଖିକି ଆଣିନ ନା? ଆମ ବାଡ଼ିରେ ନାହିଁ ମ, ସେ ଆମ ଗାଁରେ ବି ତ ନାହିଁ। ଆଉ କଞ୍ଚା କରମଙ୍ଗା ଅଛି ଜଣଙ୍କର। କ'ଣ କହିଲ? ନା, ପାଚେଲା କରମଙ୍ଗା। ଆଉ ଦେଖ, କେଉଁଠି ଦେଖିକି ଆଣ। ଆଉ କ'ଣ କହିଲ? 2 ଦିନ ହେଲା ସେ ଖାଉନାହାନ୍ତି, କହୁଛନ୍ତି ତାଙ୍କ ଗାଁକୁ ପଳେଇବେ। ହଁ ହଁ ହଁ, ମୋ ସ୍ତ୍ରୀ ପା ସେ ତ ମୋ ସ୍ତ୍ରୀ ପା ସେଇ ରାଗିକି କହୁଛି ବାତାବି ପାଇଁ। ଆଉ ମୁଁ ପା ବାତାବି ଆମ ଘର ନାହିଁ। ଆଉ ଜଣେ ଆମ ଗାଁ ପାଖରେ ଜଣକ ସେଠୁ ନେଇକି ଆଇଲି ଗୋଟେ। କହୁଛି ଗୋଟେ କ'ଣ ହେବ, ମୁଁ ଯିବି, ଆମ ଘରକୁ ଯିବି, ମାସେ ଖଣ୍ଡେ ଖାଇକି ଆସିବି, ମୁଁ ଅସୁବିଧା ହେବ। କାଳେ ଅସୁବିଧା ହଉ, ତମ ଗାଁରେ ତ କିଛି ନାହିଁ, ଗଛ ଫଳ ଖାଇବାକୁ। ଆଉ ତାହେଲେ ତମର ଏ ଯେଉଁ କରମଙ୍ଗା ପାଇଁ, ପାଚେଲା କରମଙ୍ଗା, କ'ଣ କଞ୍ଚା କରମଙ୍ଗା ହେଲେ କ'ଣ କଞ୍ଚା କରମଙ୍ଗା ଖାଉନାହାନ୍ତି। ହଉ, ଦେଖ କେଉଁଠୁ ନେଇକି ଆସ। ଆଉ କ'ଣ କହିଲ? ଯାଉଛ କ'ଣ ମାର୍କେଟ ଯାଉଛ, ଆଉ ଥରେ ଖୋଜିକି ଆସିବ। ହଉ, ନେଇକି ଆସ। ଆମର ପା ସେଇ ବାତାବି ପାଇଁ ପା ସେ କହୁଛନ୍ତି ଘରକୁ ପଳେଇବେ। କ'ଣ ଭାଉଜ କ'ଣ କହୁଛନ୍ତି? ପଳେଇବେ, ତାଙ୍କ ଘରେ ଯାଇକି ଅଛି ଖାଇବେ। ହଉ ହଉ, ଦେଖ, ନହେଲେ ତାଙ୍କ ଘରକୁ ଯିବେ। ଆଉ ମୋର ପା ସେ ବାତାବି ପାଇଁ ମୁଁ ଯାଇକି ଗୋଟେ ଆଣିଲି, କହୁଛନ୍ତି ନା। ଆଉ